ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ସବୁ ଫ୍ରେଣ୍ଡମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆଉ ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଶୀତ ଦିନ ତ ଜୋର ଚାଲିଛି। ଏଇଟା ତ ମଗୁଶୁର ମାସ, ଆପଣମାନେ ଜାଣିଥିବେ ବହୁତ ଶୀତ ହେଉଛି। ଆଉ ଦେଖନ୍ତୁ, ମୁଁ ତ ଆମ ବାଡ଼ିରେ ଛିଡ଼ା ହେଇକି କଥା ହେଉଛି। ଆଉ ଜାଳ ସବୁ ଏଇଠି ଦେଖନ୍ତୁ, ସବୁ ଗଦା ହେଇଛି ଫଟା ହେଇକିରି। ଆଉ ଏବେ ତ ଶୀତ ବହୁତ ଜୋର ଆପଣମାନଙ୍କର ସେପଟରେ। ତ ଆପଣମାନଙ୍କର ସେପଟରେ କେମିତି କ'ଣ ଶୀତ ହେଉଥିବ? ଆମର ତ ଏପଟେ ବହୁତ ଜୋରେ ଶୀତ ହେଉଛି, ପବନ ବି ଦେଉଛି ବହୁତ ଜୋରେ। ଦେଖନ୍ତୁ, ଆଉ ମୁଁ ଆମ ବାଡ଼ିରେ ଛିଡ଼ା ହେଇଛି। ଆଉ ଏଇଟା ଆମର ଧାନ ବିଲ ଏପଟ ସାଇଡ଼, ଆମ ଘର ପାଖରେ ପୁରା ବିଲ ସବୁ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ହିରୋଇନ୍ ଏବେ ବାହାରି ଗଲେ କଲେଜ ଯିବାକୁ ଆଉ ପୁରା ରେଡ଼ି। ଦେଖନ୍ତୁ, ଘଣ୍ଟା ଫଣ୍ଟା ପିନ୍ଧି କେମିତି ପୁରା ରେଡ଼ି। ଆଉ ତାଙ୍କର ଆଜି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଚାଲିଛି। ଆଉ ଏବେ ସେ ସାଇକେଲ ଚଲେଇକିନା ଯିବେ। I card ପଡ଼ିଲା।
I card ଦେଖିଲ, ଖାଲି ଭୂତ ହେଇଛି, ମରିଗଲା।
No, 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 no.
ଆଉ ଏବେ ସାଇକେଲ ଚଲେଇକିନା ସେ ଯିବ କଲେଜ। ଆଉ 2-3 କିଲୋମିଟର ଆମର ଏଠୁ କଲେଜ ହେବ, 3-4 କିଲୋମିଟର ପ୍ରାୟ ହେବ।
ରୂପ ଆଜ୍ଞା ଆପଣଙ୍କ ବେତାଳ ରୂପ।
ପଡ଼ିବୁ, ପଡ଼ିବୁ, ଗାଡ଼ି ଫାଡ଼ି ଯାଉଥିବ, ଦେଖିକି ଯା। ତୁ ଗେଟ୍ ଦେଇ କୁଆଡ଼େ ଯାଉଛୁ ସ୍ନେହା? ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ସେ ବି ତାର କଲେଜ ବାହାରି ପଳେଇଲାଣି ଆଉ ପିଲାମାନେ ବି ସ୍କୁଲ ବାହାରି ପଳେଇବେ। ଆଉ ତାପରେ ମୋର ଯାହା ରୋଷେଇବାସ ଚାଲିବ ତେଣିକି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଦୌ ସ୍କିପ୍ କରନ୍ତୁ। ସଜନା ପାରିବାକୁ ହାତ ପାଉନି ହେଲା। ମୁଁ କହିଲି ସୋନି ଆସିଲେ କହିଲି ପାରିଦବ।
ତୁ ଏତେ ଛୋଟିଆଟା କାଇଁ ହଉଥିଲୁ? ତୁ ଛୋଟିଆଟା କାଇଁ ହଉଥିଲୁ? ତୋ ବୋଉ କହିଲେ ଡେଙ୍ଗା ଜନ୍ମ କରିଥାନ୍ତା। ମୁଁ କଣ ଥେଲି ଥେଲେ କହିଥାନ୍ତି।
ମୁଁ କହିଲି ସୋନି ଡେଙ୍ଗା ଅଛି ହେଲା, ତାକୁ କହିଲେ ଟିକେ ସେ ପାଦ ଦେଖିଲୁ କେଡ଼େ କେଡ଼େ ହେଲାଣି, ମାନେ ଖାଇଲା ଭଳିଆ ହେଇଗଲାଣି, ବୁଝିପାରୁଛୁ?
ଲଗଉଛୁ ନା?
ନାଇଁ, ସଜନା, ସଜନା। ତା ହାତ ପାଇବନି, ହାତ ବଢେଇଲୁ। ଦେଖିଲୁ, ହେଇଲୋ, ସତରେ ହାତ ପାଉଛି। ହଁ, ସେଇଟା ହେଇଛି, ଜାଣିପାରୁନୁ? ହଁ, ନେଇଆ। ବୁଢା ହେଇଯିବ, ଶୁଖିଗଲାଣି ବା ତା ଆଗ ଟିକେ ଟିକେ ଦେଖୁନୁ। ହେଇ, ତା ଉପରେ ଦେଖେ କେତେ ହେଇଛି, ଉପରେ ଦେଖେ।
ଏଇଟା କଣ ନଗି ତମର?
ହୁଁ।
କାଇଁ ଆଉ?
କେତେ ହେଇଛି ଦେଖେ।
ଦେଖାଯାଉନି, ଆଖି ଖରା ପଡୁଛି, ଦେଖା।
ହଁ, ଖରା ପଡୁଛି ବୋଲି ଦେଖାଯାଉନି। ହଁ, ପାରିଦେ, ଯେତିକ ସବୁ ହେଇଗଲାଣି ପାରିଦେ। ତ ହାତ ବଢେଇ ଦଉନୁ, ନଗିଟା କୋଉ ନଗଉଛୁ? ହଁ, ପାରିବୁ ଯେ ଯେମିତି ଡାଳ ନ ଭାଙ୍ଗେ। ପାରିବନି? ବାଡେଇ ଦଉନୁ। ହଁ, ସେମିତି।
କାଇଁ?
ହେଇବା ଦେଖିଲୁ, ପଇଲା, କହୁଛୁ ପଡ଼ିବନି। ତ ପାରି ଆସୁନି। ଏ ଶୁଖିଗଲାଣି ହେଇକି ପାକଳ। ତିନିଟା ହେଲା। ଖରା ବହୁତ ଜୋର ହଉଛି। ମତେ ଟେକି ଦଉନୁ, ମୁଁ ନେଇ ଆସି।
ଉଠେଇ ପାରିବିନି ତ।
ର, ଏଇ ଖସିଗଲା, ଭାଙ୍ଗିଯିବ, ଭାଙ୍ଗିଯିବ। ପଡ଼ିବୁ, ଧୀରେ ଯା। ପଳେଇଲୁ। ହାତ ପାଇବ ନା ନଗି ଦେବି?
ପଡିଲେ ତ ତଳେ ଠିଆ ହେଇଛୁ କଣ ପାଇଁ? ପଡିଲେ ଧରିବୁ।
ଦେଖିକି ଆଣେ, ଗଳି ପଡ଼ିବୁ ତ ବାପା କହିବ ମୋ ଗୋଟାଇ ଥିବ। ସଜନା ପତ୍ର ନେଇ ଆସିବୁ ଭାଜିଆ। ହଁ, ନେଇ ଯାଇଛୁ, ନେଇ ଆସୁନୁ ବେ ଦିଟା।
ଆଉ କାଇଁ ବେ ଦେଖାଯାଉନି।
ଆଗକୁ ଅନେଇଲୁ।
ତମ ଡାଳ ତ କହୁଛୁ ଭାଙ୍ଗିଗଲେ ତ।
ତୁ ସେ ଡାଳ ଉପରକୁ ଚଢି ଯାଉନୁ, ଭାଙ୍ଗିବନି ବା।
ସେଠିକି ମୁଁ ଡର ମାରୁଛି ଯିବାକୁ ଆଡକୁ।
ପଡ଼ିବୁନୁ ବେ, ଯାଇକି ଦେଖିଲୁ ପଡୁଛୁ। ଓଇ।
ଯାଇକି ଦେଖିବି ପଡୁଛି କି ନାହିଁ, ମୁଁ ଅଲଗା ଜାଣିଛି। ତଳେ ଠିଆ ହେଇ ଭାଷଣ ମାରୁଛି।
ଭାଷଣ କଣ ପାଇଲି? ଦେଖିକି ନେଇ ଆ ପତ୍ର, ଯାଇଛୁ ଉପରୁ, ସେପଟୁ ତ ଜମା ପତ୍ର ଛିଣ୍ଡା ହେଇନି। ନେଇଆ, ବାଛି ଦବୁ, ଦିଟା ଭାଜିଦବା ଆଉ।
ଫୁଲ ନବୁ?
ଫୁଲ କ'ଣ ହବ? ଛୁଇଁ ହବ।
ଫୁଲ ଭାଜିଲେ ଭଲ ଲାଗେ।
ହଁ, ଜେଜ ଖାଆନ୍ତିନି ଫୁଲ ଭଜା?
ସେଇଥିପାଇଁ କହିଲି, ଛେଳି ନଗେଇ କାଇଁ ଚଢନ୍ତି?
ପରି ହେଇକି ଉଡ଼ିଯା ଆକାଶରେ, ବେରାଇ ଖଣ୍ଡେ ବୁଲି ପଡ଼ିକି ଆସିବୁ। ତ ହାତ ହଲେଇକି ଉଡ଼ିଲେ ଦେଖିବା ହବ ହଉଛି କି। ହାତ ହଲେଇକି ଉଡୁ ହଉଛି କି ନାହିଁ।
No, no, no.
ସେଇଠୁ ସିଧା ତଳକୁ ଡେଇଁ ପଡ଼ିବୁ, ହେଲା।
ଧରିବୁ ମତେ? ଧରିପାରିବୁ ବେଶୀ ଗପ।
ହଁ, ଧରିଦେବି।
ନିଜେ ଦେଖିଲା ହଲୁଛି ବତା ଭଳିଆ।
ହଁ ବା, ତୁ ନହେଲେ ଖାଇ ପିଇକି ମୋଟା ହେଇଯାଇଛୁ ଆଉ।
ମୁଁ ତ ଖାଇ ତୋ ମୋଟା।
ହଁ, ସେ ନାଇଁ, ଆଜି ଗୋଟାଏ ପରଟା ଖାଇଲୁ ମୋ ନାଁରେ ମିଛରେ କହିକି। ଭାତ ଫୁଟିଲାଣି, ଜାଣିଲୁ।
ଏଇ ଦିଟା ନେଇକି ପଳେଇବି, ଆଇଛି ଏକାଥରେ ଆଉ।
ଓନି ଫୋପାଡ଼ି ଦେ ତଳକୁ, ନହେଲେ ନାଖିଯିବ, ଗଳି ପଡ଼ିବୁ ସିଧା, ଜାଣିଲୁ।
ଖଟା ହେଇଥିଲା, ଆମେ ଆମ୍ବ ଯାଇଥାନ୍ତୁ ଚୋରି କରିବାକୁ।
ତେମେ କଣ ରାକ୍ଷସ ଭଳିଆ ହଉଥିବ ଖାଇବାକୁ ପର ବାରିରୁ।
ଜମା ଖାଉ।
ମୁଁ କହୁଥିଲି ମୁଁ ଆଗେ ଆମ୍ବ ଛୁଏଁ।
ମୋର ଖାଲି ଦେଖ।
ଧରିବି ନା ଛାଁ ରହ, ମୁଁ ଧରି ଶିଉଳି ନାହିଁ, ନହେଲେ ଗଳି ପଡ଼ିବୁ।
ଖସି ଖସି ଯିବ।
ଓହ୍ଲା।
ଧରୁନୁ।
ସେ ଓନିଟାକୁ ଫୋପାଡ଼ି ଦଉନୁ ତଳକୁ।
ତଳେ ପକେଇକି କୋଉଠି ପଡିବ ଅଳିଆ ଭଳିଆ।
ନାଇଁ, ମୋ ତଳେ କଣ ପଡ଼ିବ? ଆଜବେଷ୍ଟ ଉପରେ ପକା।
ଆକୁ ନଉନୁ।
ସେତିକି ଆଣିଲୁ।
ଆଉ କୋଉଠି ମୋ ହାତ ପାଉନି ସେଠି।
ତୋ ହାତ କିନ୍ତୁ ପାଇଯିବ ନୁହଁ? ତୋ ହାତରେ ପାଇବନି।
ମୁଁ ସେମିତି ଛିଣ୍ଡେଇ ଦେବି। ହଁ, ଏତେ ବାଟ ପାଇବ ତୁ ଭାବିଲୁ ମୁଁ ଏତେ ଡେଙ୍ଗା ଡେଙ୍ଗା ବୋଲି ମୁଁ ଏତେ ଡେଙ୍ଗା।
ଛୋଟ ଛୋଟ ହେଲା, ମାନେ ବହୁତ ଦିନ ହେଲାଣି, ପାକଳ ହେଇଗଲାଣି, କିନ୍ତୁ ଜଣା ପଡୁନି। ଯେ କହିବ କଷି ହେଲା, କାଟିଦେଲା ବେଳକୁ ତା ଭିତରେ ଯେମିତି କଣ ଗିଳୁଛ ଏବେ?
ଆମେ କହିବୁନୁ, ତତେ ଦବୁନୁ।
ଇରେ।
ଆମେ ଲୁଚେଇ ଲୁଚେଇ ଖାଇବୁ।
ଲୁଚେଇ ଲୁଚେଇ ଖାଉଛ? ଦେଖ ସେନି, ସଜନା ଶାଗ କେତିକି ହେଇଗଲା ଦେଖ, ଟିକେ ନାଗୁରୁ।